କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନାକରୁଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମେଲଘରା ଗ୍ରାମର ଦାନ ମାଝୀ ଦିନେ ବିଶ୍ୱରେ ଖବର ପାଲଟିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏଇ ନାକରୁଣ୍ଡି ଗ୍ରାମ ପଞ୍ଚାୟତ ଅଞ୍ଚଳର ବିକାଶ ହୋଇନଥିବା ଦାନ ମାଝୀ ଅଭିଯୋଗ ଆଣିଛନ୍ତି। ଦାନ ମାଝୀଙ୍କୁ ନେଇ ନାକରୁଣ୍ଡି ପଞ୍ଚାୟତର ଅଞ୍ଚଳର ବିକାଶ ନେଇ ମାଳ ମାଳ ଲୋକ ପ୍ରତିନିଧି ଏବଂ ପ୍ରଶାସନ ମାଳ ମାଳ ହୋଇ ଦାନ ମାଝୀଙ୍କ ଅଞ୍ଚଳ ଗସ୍ତ କରିଥିଲେ ଅଞ୍ଚଳର ବିକାଶକୁ ଆଗକୁ ନେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ନାକରୁଣ୍ଡି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ସରକାରଙ୍କର ବିକାଶ ଫେଲ୍ ମାରିଥିବା ଦାନ ମାଝୀ ଅଭିଯୋଗ ଆଣିଛନ୍ତି। ଆମ ପାଖରେ ସେଇ ଦାନ ମାଝୀ ଅଛନ୍ତି, ଯିଏକି ବିଶ୍ୱରେ ଦିନେ ଖବର ପାଲଟିଥିଲେ। ସେଇ ଦାନ ମାଝୀ ଆମ ପାଖରେ ଅଛନ୍ତି। ଆସନ୍ତୁ ଆମେ ସିଧା ତାଙ୍କ ପ୍ରତିକ୍ରିୟା ନେବା। ଏଇ ଅଞ୍ଚଳରେ ବିକାଶ କେଉଁଭଳି ଭାବରେ ବିକାଶ କାର୍ଯ୍ୟ ହୋଇପାରିଛି, ସିଧା ଦାନ ମାଝୀଙ୍କ ସହିତ ଆମେ ଦାନ ମାଝୀଙ୍କ ପ୍ରତିକ୍ରିୟାରୁ ଜାଣିବା କ'ଣ ଏଇ ଅଞ୍ଚଳରେ କେଉଁଭଳି ଭାବରେ ସରକାରଙ୍କର ବିକାଶ ଚାଲିଛି। ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଆଉ ଆପଣଙ୍କ ପରିଚୟଟି ଦିଅନ୍ତୁ। ଆପଣଙ୍କର ଅଞ୍ଚଳ ନାକରୁଣ୍ଡି ପଞ୍ଚାୟତରେ କେଉଁଭଳି ଭାବରେ ସରକାରଙ୍କର ବିକାଶ ଚାଲିଛି? ଦିନେ ଆପଣ ବିଶ୍ୱରେ ଖବର ପାଲଟିଥିଲେ, ଆପଣଙ୍କୁ ନେଇ ଅନେକ ଚର୍ଚ୍ଚା ହେଇଥିଲା, କିନ୍ତୁ ଏ ନେଇକରି କ'ଣ କହିବେ ଆପଣ?
ଗାଁ ହେଉଛି ମେଲଗରା, ମୋର ନାଁ ହେଉଛି ଦାନ ମାଝୀ, ଜିପି ହେଉଛି ନାକରୁଣ୍ଡି ହେଲା। ତାପରେ ମୋର ଯେତେବେଳେ ହାଇଲାଇଟ୍ ହେଲା ବେଳେ କହିଥିଲେ ନେତା ମନ୍ତ୍ରୀ, ତମ ଗାଁରେ ମେଲଗରା ଗାଁରେ ଉପକାର କରିଦେବୁ, ରାସ୍ତାଘାଟ ସବୁ ପିଚୁ କରିଦେବୁ ବୋଲି କହିଥିଲେ। ମାତ୍ର ସେ ଅବସ୍ଥାରେ ଅଛୁ ଯେ ନେତା ମନ୍ତ୍ରୀ ମାନେ ବି ଭୋଟ ବେଲେ ମତେ ମଝି ମଝି କରିଦେବୁ ବୋଲି କହୁଛନ୍ ହେଲା। ତାପରେ ଭୋଟ ମାଗିଲେ ନାଇଁ, ପଚାରବାର ଲୋକ ନାଇଁ ନା। ମାତ୍ର ଆମର କନ୍ଦ ଗାଁ ଦାସରୀ ନାଟକ ଯାଉଛନ୍, ସେ ଯେତିକି ମାନେ ପାଠ ପଢ଼ୁ ମାନେ ଆମେ ମୂର୍ଖ ଲୋକ ହେଲା। ଯେନ୍ ଟାୱାର ବି ଦେଇଥିବୁ, ବିଏସ୍ଏନ୍ଏଲ୍ ଦେବୁ ବୋଲି କହିଥିଲେ, ସେଟା ବି ନାହିଁ। ତାପରେ ଆମେ ଫୋନ୍ କରବାର୍ ଲାଗି ବି କେନ୍ କେନ୍ ପିଲାମାନେ କାମ ଦାମ କରୁଛନ୍, ସେ ପିଲାମାନେ ପାହାଡ଼ ଚଢ଼ି କରି କୁଟା ଗାଡ଼ି କରି କରି ଫୋନ୍ କରୁଛନ୍। ଡାଙ୍ଗୁଛୁ ସାଇସନି ସେନେ ଏକା ଟାୱାର ପାଉଛୁ, ଆର୍ ଇନେ ଟାୱାର କିଛି ପାଇବାର ନାହିଁ ନେ।
ଆଚ୍ଛା, ହେଲେ କାଣା ତମର ଏଇ ନାକରୁଣ୍ଡି ପଞ୍ଚାୟତର ଅଞ୍ଚଳରେ କେନ୍ ଭଳି ସବୁ ବିକାଶ ହେଇପାରିଛେ?
କେନ୍ ଗାଁ ବୋଲିକି ବିକାଶ ନାଇଁ ନା ଆଜ୍ଞା, ସବୁ ଅବସ୍ଥାରେ ଅଛି ହେଲା।
ରାସ୍ତାଘାଟ କେନ୍ତା ସୁବିଧା?
ରାସ୍ତାଘାଟ ତ ଯାହା ନେଇଛନ୍ ଆଜ୍ଞା, ସେଟା ମେଟାଲି ଚାଲିছে ହେଲା, ସେଟା ବି ବନ୍ଦ ହେଇଛେ ମଝିରେ।
ହୁଁ ହୁଁ ହୁଁ। ଆଉ କାଣା ସବୁ
ସେଟା ଆମେ କିଛି ହେଲେ ଆମ ଗାଁରେ ଉପକାର ଦେଲେ ବହୁତ ବଳକି ବଳକି ଆମେ ଭାବୁଛୁ ହେଲା। ମାତ୍ର ସରକାର କହିଦେଉଛନ୍, ଦେବାର ନାହିଁ ନା।
ଆଚ୍ଛା, ନେତା ମନ୍ତ୍ରୀ କେବେ ଆଇସନ୍ ତମର ଏରିଆ?
ନେତା ମନ୍ତ୍ରୀ ମଝିରେ ଆସିଥିଲେ ନା ଆଜ୍ଞା, ଏବେ ଆସିନାହିଁ। ମୋର ଯେତେ ହାଇଲାଇଟ୍ ବେଲା ଆସିଥିଲେ ହେଲା।
ଅଫିସର ଆସୁଛନ୍ କି ନା?
ଅଫିସର ବି ନାହିଁ ଆଜ୍ଞା।
ଆଚ୍ଛା, ହେଲେ ଲୋକ କେଉଁଭଳି ଭାବରେ ଏଇ ଅଞ୍ଚଳର ଲୋକ ବସବାସ କରି ଆସୁଛନ୍?
ବସବାସ ବୋଲେ ଆଜ୍ଞା, ସେ ମାଷ୍ଟର ମାନେ ବି କେତେବେଳେ ପିଲାମାନେ ବି ମାଷ୍ଟର ଉନା ହେଇଯାଉଛନ୍, ପିଲାମାନେ କମ୍ ହେଇଯାଉଛନ୍। ସେ ବେଲେ କେତେବେଳେ ଚେକିଂ ବେଲେ ଅଫିସର ମାନେ ସ୍କୁଲ ଆଉଛନ୍ ଆର୍ ଚେକିଂ କରୁଛନ୍, ପଲେଇ ଯାଉଛନ୍।
ଆଚ୍ଛା, ଫୋନ୍ ଫାନ୍ର ସୁବିଧା?
ଫୋନ୍ ଫାନ୍ ଥିଲେ ତ କର୍ମା ଆଜ୍ଞା।
ଆଚ୍ଛା, ଆମର ଯଦି ରୋଗୀ କି ଗର୍ଭବତୀ ମହିଳାକୁ ମେଡିକାଲ ନେବା ପାଇଁ କେମିତି କରୁଛ?
ନା, ପାହାଡ଼ ନେଇ ଯାଉଛୁ ଆଜ୍ଞା, ଫୋନ୍ ଫାନ୍ କରୁଛୁ, ଯେନ୍ ପିଲାକେ ବାଇକ୍ ବୁକ୍ ମାଗି କରି ବି ସାଇସୁନି ଯାଇକରି ଫୋନ୍ କରୁଛୁ ଆଜ୍ଞା।
ଆଚ୍ଛା, ହେଲେ ପାନୀୟ ଜଳ ସୁବିଧା କେନ୍ତା ଅଛି ଏରିଆରେ?
ପାଣି ବି ନାହିଁ ଆଜ୍ଞା। ପାଣିର ଲାଗି କେତେ ଲୋକ ଆଇଲେ ନାହିଁ ଆଜ୍ଞା, ପାଣି ବି ଅସୁବିଧା ନାହିଁ ଆଜ୍ଞା।
ଆଚ୍ଛା, ସୁବିଧା ନାହିଁ ନା?
ଅସୁବିଧା ନାହିଁ ନା ଆଜ୍ଞା।
ଆଚ୍ଛା, ହେଲେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସରକାର ବିକାଶ ବାଟ ବଣାଇছে ବୋଲି ଆପଣ ଭାବୁଛନ୍?
ନାଇଁ ଆଜ୍ଞା, କିଛି ବାଟ ବନି ନାହିଁ।
ଆଚ୍ଛା, ହେଲେ ହୁଁ ହୁଁ ବୋଲେ ସରକାରର ଯୋଜନା ନାଇଁ ପହଞ୍ଚି
ସେ ଅବସ୍ଥାରେ ଅଛୁ ନା। କିଛି ନାହିଁ ଆଜ୍ଞା।
ଆମ୍ବୁଲାନ୍ସ ବି ଆସୁଛେ ନାଇଁ ଆସୁଛେ ଗ୍ୟାରେଣ୍ଟି ନାହିଁ।
ହୁଁ ହୁଁ ହୁଁ
ତାପରେ ଆଜି ଜଗଲୁ କାଲକେ ଜଗଲୁ ବୋଲେ ନାଇଁ କି ପେସେଣ୍ଟ ମରିଗଲା ବୋଲେ ଆମେ ଆରେ କନ୍ଦା ବାବା ହେଇ ଫିକବାଟା ଛଡ଼ା କିଛି ନାଇଁ ନା।
ଫୋନ୍ ଫାନ୍ କେମିତି କରି ଯାଇସ?
ଫୋନ୍ ମାଲିକ ଚଢ଼ଲେ ହିଁ ଫୋନ୍, ସେମିତି ଫୋନ୍ ଥିବାର ଅଛି। ଆମର ପାଖରେ ବି ଫୋନ୍ ନାହିଁ।
ହୁଁ ହୁଁ ହୁଁ
ଆମେ ବି ଗରିବ ଲୋକ, ରାସ୍ତାଘାଟ ଦାନା ମାଝି କିଛି କରିପାରିଲା ନାହିଁ।
ଆଚ୍ଛା, ଦାନ ମାଝୀର ସମୟରେ ତ ବେଶୀ ନେତା ମନ୍ତ୍ରୀ ତମର ଏରିଆକୁ ଆସୁଥିଲେ। ଦାନ ମାଝୀର କଥାକେ ନେଇକରି ଦାନ ମାଝୀ ଯେନ୍ ଚର୍ଚ୍ଚା କେସ୍ ଯେନ୍ ଆସିଥିଲେ ସାମ୍ନାକେ, ଏଇଟା ନେଇକରି ତମର ନାକରୁଣ୍ଡି ପଞ୍ଚାୟତର ବିକାଶ କରବୁ ବୋଲିକରି ଅନେକ ସମୟରେ ନେତା ମନ୍ତ୍ରୀ ଅଫିସର ଆସିଛନ୍, ସେଟା ସବୁ ପୂରଣ ହେଇଛେ?
କିଛି ହେଇନାହିଁ ଆଜ୍ଞା।
ହଁ।
କିଛି ପୂରଣ ହେଇନାହିଁ।
ଆଉ କେନ୍ତି କରି ସେ ଲୋକ ବାକ ମାନେ ଏ ଏରିଆର ଲୋକମାନେ ବସବାସ କରି ଆସୁଛନ୍? କାଣା ତାଙ୍କର ଧନ୍ଦା ବାଡ଼ି କାଣା? ତମେ କେନ୍ତା କରି କାମ ଧନ୍ଦା କରସ ଆର୍ ନିଜର ପେଟ ପାଟନା ପୋଷସ?
କେନ୍ ଭଟା ଗୁଡ଼ିଆ ମାନେ ଏମିତି ତୋଷା ବେସା କରବୁ ଆର୍ ହେନ୍ତି କରି କରବୁ, ହେଲା ତ ଖାଇବୁ, ନାଇଁ ହେଲେ ତ ନାଇଁ ନା।
ସରକାର
ବେପାର ବନି ତ କିଛି କରିହେବା ନାହିଁ, ଗାଡ଼ି ଘୋଡ଼ାର ସୁବିଧା ନାହିଁ ନା।
ହୁଁ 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 ରାସ୍ତା ଅଛି ଏଟା ଠିକ୍?
ହଇ। ରାସ୍ତା ହচ্ছে, ଗାଡ଼ି ଯାଇ ନାଇଁ ପାରେ। ସର୍ଟକଟ୍ ରାସ୍ତା ମାନେ।
ହଇ।
ପାଣିର ସୁବିଧା ଅଛି?
ପାଣିର ସୁବିଧା ବି ନାହିଁ, ପାଣିର ସୁବିଧା ନାହିଁ, ଟାୱାରର ସୁବିଧା ନାହିଁ, ଗାଡ଼ିର ସୁବିଧା ନାହିଁ, ସବୁ କିଛି ଅସୁବିଧା।
ଏବେ କାଣା ଚାହୁଁଛ ତମେ?
ଆମକେ ଟାୱାର ଦରକାର, ପାଣି ଦରକାର, ରାସ୍ତା ଦରକାର।
ମାଝୀ ଯିଏକି ବିଶ୍ୱରେ ଦିନେ ଖବର ପାଳିଥିଲେ, ଆଉ ଦାନ ମାଝୀଙ୍କୁ ନେଇ ନେତା, ମନ୍ତ୍ରୀ, ଅଫିସର ଠାରୁ ମାଳ ମାଳ ଗସ୍ତ କରିଥିଲେ ଏଇ ମେଲଘରା ଗାଁକୁ। କିନ୍ତୁ ଆଜି ପର୍ଯ୍ୟନ୍ତ ନାକରୁଣ୍ଡି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିକାଶ ହୋଇପାରିନି। ଏଠାରେ ମୋବାଇଲ ନେଟୱାର୍କର ସୁବିଧା ମଧ୍ୟ ନାହିଁ, ଯାହାଫଳରେ ରୋଗୀ ହେଉ ବା ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ବିଭିନ୍ନ ପାହାଡ଼ ଚଢ଼ି ଲୋକେ ଫୋନ୍ ଯୋଗାଯୋଗ କରିଥାନ୍ତି, କିନ୍ତୁ ସେଥିରେ ମଧ୍ୟ ସଫଳ ହୋଇପାରିନଥାଏ। ଠିକ୍ ସେଭଳି ଦାନ ମାଝୀ ଅଭିଯୋଗ ଆଣିଛନ୍ତି, ଏଇ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନଥିବା ମଧ୍ୟ ଦାନ ମାଝୀ ଅଭିଯୋଗ ଆଣିଛନ୍ତି। ହେଲେ ଏଇ ଅଞ୍ଚଳର ବିକାଶ ପ୍ରତି ପ୍ରଶାସନର କେବେ ଶୁଭ ଦୃଷ୍ଟି ପଡ଼ିବ, ତା ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବୀରବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।